ସାଜ ଓର ଆୱାଜ ରେ ଲୋକେ ହେଲେ ବିମୋହିତ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ରାଇରଙ୍ଗପୁରରେ ରଥଯାତ୍ରାର ମାହାତ୍ମ୍ୟ ରହିଛି। ଏହି ରଥଯାତ୍ରା ଉପଲକ୍ଷେ ରଥଯାତ୍ରା ସର୍ବ କମିଟି ତରଫରୁ ଭଜନ ସନ୍ଧ୍ୟା ଆୟୋଜନ କରାଯାଇଛି। ଆଜି ସ୍ଥାନୀୟ ରାଇରଙ୍ଗପୁର ସାଜ ଓର ଆୱାଜ ପ୍ରତିଷ୍ଠାନ ତରଫରୁ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନୁ ଭାଇ, ପଙ୍କଜ ଭାଇ, ଗୁରୁ ସୁଭାଷ ପାତ୍ର ତଥା ଅନ୍ୟମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଅଧ୍ୟାପକ ବିଜୟ କୁମାର ରାମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତା ସହିତ ଜଗନ୍ନାଥ ମନମୋହିନୀ ଭକ୍ତଗଣ ଦର୍ଶନ ଆତ୍ମତୃପ୍ତି ଲାଭ କରୁଛନ୍ତି। ସନ୍ଧ୍ୟା ଆରତୀ ପରେ ଭକ୍ତମାନଙ୍କ ଦ୍ୱାରା ମାଉସୀ ମା ମନ୍ଦିର ଅଗଣା ଜନସମୁଦ୍ର ଦେଖାଯାଇଥିଲା। ଏହାପରେ ଲୋକେ ମନ ଖୁସି କରିବା, ମୀନା ବଜାର, ସର୍କସ ଓ ଦୋଳି ଖେଳରେ ମଜ୍ଜି ରହି ଆନନ୍ଦ ଉପଭୋଗ କରିଥିଲେ। ରାଇରଙ୍ଗପୁର ସହରର ବ୍ଲକ ପଡ଼ିଆ ଓ ଦୁର୍ଗା ମଣ୍ଡପ ଛକ ଭକ୍ତମାନଙ୍କ ଗହଳରେ ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ସାବଳେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।